ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ସନ୍ଧ୍ୟା 6ଟା 15-20 ହେଇଛି। ତ ଏବେ ମୁଁ ଅଫିସରୁ ରିଟର୍ଣ୍ଣ ଆସିଲି। ତ ମୁଁ ମୋର କଲୋନୀରେ ଆସିକି ପହଞ୍ଚି ଯାଇଛି। ତ ମୋର ଘରର ଅବସ୍ଥା ଦେଖିପାରୁଥିବେ, ପୁରା ଅଳିଆ ଆବର୍ଜନା ହେଇକି ଅଛି। ଆଣ୍ଡ ଏଇଟା ମୁଁ ଏବେ ପହଞ୍ଚି ଯାଇଛି ଅଫିସରୁ। ଆଣ୍ଡ ସନ୍ଧ୍ୟା ସାଉଣ୍ଡ ହେଉଛି ନା, ମୁଁ ଏମିତି ସନ୍ଧ୍ୟା ଟାଇମ୍ ବାହାରିଯାଏ ମୁଁ ଆସିକି ପହଞ୍ଚିଲା ବେଳକୁ। ତ ଯାଉଛି ଘରଟା ଫାଷ୍ଟରେ ଝଡ଼ାଝଡ଼ି କରିକି, ମାନେ ଝାଡ଼ୁ ମାରିଦେଇକି, ତାପରେ ମୁଁ ବି ମୋର ପୂଜାଟା କରିଦେବି ଫ୍ରେଶ୍ ହେଇକି ନିଜେ। ତାପରେ ଆପଣଙ୍କ ସହିତ ମୁଁ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଯେତିକି ବି ସଫାସଫି, ଅଫିସରୁ ଆସିକି ସଫାସଫି କାମ ସରିଗଲା ଆଣ୍ଡ ମୁଁ ଫ୍ରେଶ୍ ହେଇକି ପୂଜା ବି କରିସାରିଲି। ତାପରେ ମୁଁ ଇଭିନିଂରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ସେଇଟା ଦେଖେଇବି। I Hope କି ମୋର ଏଇ ବିଜି ଇଭିନିଂ ଆପଣଙ୍କୁ ଭଲ ଲାଗିବ। ଆକ୍ଚୁଆଲି ମୋର ବିଜି ଡେ ଥାଏ ଇଭିନିଂଟା, ମୁଁ ତ ଏମିତି ରିଲାକ୍ସ ମୁଡ଼୍ରେ ସବୁ ଜିନିଷ ଲେଟ୍ରେ ଆଣ୍ଡ ବହୁତ କମ୍ କମ୍ କରିକି ରଖେ କରିବା ପାଇଁ। ବଟ୍ ଯାହା ବି କରେ ମୁଁ ଏଇ ଇଭିନିଂରେ ହିଁ କରେ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ତ କିନ୍ତୁ ସକାଳୁ ଉଠିକି ଦୌଡ଼ି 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 ସବୁ ରୋଷେଇ କରିକି ଆଣ୍ଡ ଅଫିସ୍ ଯିବାର ମାଇଣ୍ଡରେ ଥାଏ। ଏଠି ମୁଁ ମୋର ଚା ବନେଇକି ରେଡ଼ି କରିଦେଇଛି, ଏଇଟାକୁ ଛାଣିଦେବି। ତ ଏଠି ମୋର ଚା ବନେଇକି ମୁଁ ରେଡ଼ି କରିଦେଇଛି। ଆଣ୍ଡ ଇଭିନିଂର ଏଇ ଚାଟା ନା ମୋ ପାଇଁ ମେଡ଼ିସିନ ଥାଏ। ଏଇଟା ଯଦି ମୁଁ ସ୍କିପ୍ କରିଦେବି ମୋତେ ବହୁତ ନିଦ ଲାଗିବ। ଏଇଟା ମୋର ଇଲେକ୍ଟ୍ରିକ୍ ବିଲ୍ଟା, କାହିଁକିନା ଆମେ ଦୁଇ ଜଣ ଯାକ ୱାର୍କିଂ ଅଛୁ, କିଛି ଆମର ଆପ୍ଲିଆନ୍ସ ୟୁଜ୍ରେ ହିଁ ଆସୁନି। ସତ କହିବାକୁ ଗଲେ ଇଭିନିଂ ଟାଇମ୍ରେ ଆଉ ରାତିରେ ଶୋଇଲା ବେଳେ ଖାଲି ଫ୍ୟାନ୍ ଚାଲୁଛି, ଫିର୍ ବି ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଫିନିଶ୍ଡ। ଏବେ ମୋତେ ଏମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, କାହିଁକି ନା ଏଗେନ୍ ଟିକେ ରେଗୁଲାର ବେସିସ୍ରେ ଏମାନଙ୍କୁ ଧ୍ୟାନ ନଦେଲେ ଏଗେନ୍ ଏ ପତ୍ର ଗୁଡ଼ା ଦେଖୁଛନ୍ତି ଶୁଖିଲା ହେଇଗଲାଣି। ତ ଆଙ୍କ ପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏମାନଙ୍କ ସହିତ ମୋ ପାଖରେ ଆହୁରି ତିନିଟା ପ୍ଲାଣ୍ଟ ଅଛି, ଗୋଟେ ରବର ପ୍ଲାଣ୍ଟ, ଆଉ ଗୋଟେ କ'ଣ ସେଇଟା, ଆଉ ଗୋଟେ ଭେରାଇଟିର money plant and lucky bamboo. ତ ଏମାନେ ହେଉଛନ୍ତି ମୋର ଇନଡୋର୍ ପ୍ଲାଣ୍ଟ, ମାନେ ଆମ ଘରେ ରହୁଛନ୍ତି, ବହୁତ ଆକ୍ଟିଭ୍ ଏମାନେ। ଇଏ ହେଉଛି ଆମର ସୁନ୍ଦରୀ ପିସ୍ ଲିଲି। ଆପଣ ଦେଖନ୍ତୁ ଆର ଫ୍ଲାୱାରଟା କେତେ ସୁନ୍ଦର ହେଇଛି, ଦେଖାଉଛି ଦେଖିବେ ଯଦି। ଇଏ ହେଇଗଲା ଆମର ୟେଲୋ ମନି ପ୍ଲାଣ୍ଟ, ଇଏ ମୋର ବୋଟ୍ ଲିଲି, ଇଏ ପିସ୍ ଲିଲି। ତା ଫ୍ଲାୱାରଟା ଦେଖନ୍ତୁ କେଉଁଭଳିଆ ହେଇଛି। ତ ଇଏ ହେଇଗଲା ଆମର ପିସ୍ ଲିଲି। ଆଣ୍ଡ ଇଏ ଯେଉଁ ଗହଳ ବଡ଼ ବଡ଼ ପତ୍ର ବାଲା ନା, ଇଏ ଆଲଗୋନିମା, ଏ ପ୍ଲାଣ୍ଟର ନାଁ ଆଲଗୋନିମା। ଆଉ କ'ଣ ଏମିତି ଲୋକାଲ୍ ଲାଙ୍ଗୁଏଜ୍ରେ ଅଛି କି ଦେଖିବା କହିବେ ତ, ମୁଁ ତ ଜାଣିନି। ବାସ୍ ମୁଁ ଯେତିକି ନେଟ୍ରୁ ଆକୁ ସର୍ଚ୍ଚ କରିଛି, ଆଉ ନାଁ ହେଉଛି ଆଲଗୋନିମା, ଏଇଭଳିଆ ଅଛି। ଆଣ୍ଡ ଏଠି ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମର ପ୍ଲାଷ୍ଟିକ୍ ପ୍ଲାଣ୍ଟଟା। ଏଇଟା ଜଣେ ମୋତେ ଗିଫ୍ଟ କରିଥିଲେ। ଏଇଟା କାଢ଼ି ଦେଉଛି। ଏଇଟା ହେଉଛି ଆମର ପ୍ଲାଷ୍ଟିକ୍ଟା। ତ ଇଏ ହେଇଗଲା ଆମର ଗୋଟେ ଏଗେନ୍ ସୋ ପିସ୍ଟା। ରିଜନ୍ ଏଠି ରଖିବାର, ମୁଁ କେତେଥର ପ୍ଲାନ୍ କଲିଣି ଏଇଟାରେ ଡାଇରେକ୍ଟ ଗୋଟେ ଲାଇଭ୍ ପ୍ଲାଣ୍ଟ ଲଗେଇଦେବି, ବଟ୍ ଯେହେତୁ ଏଇଟା ଗିଫ୍ଟେଡ଼ ଅଛି ଏଇଟା ଥାଉ, ସୁନ୍ଦର ବି ଦେଖାଯାଉଛି। ତା ସହିତ ଆପଣ ଯଦି ଦେଖିବେ ମୋର ଏଇ ଟିପେଡ଼ ଉପରେ ଏମିତି ଏକ୍ସଟେନସନ୍ ବୋର୍ଡ଼ଟା ଅଛି ସେଇଥିପାଇଁ। ଆଉ ଏଠି ଆମର ଅଛି କଦଳୀ, ଯେଉଁଟାକି ପୁରା ପାଚିଲା ପାଚିଲା ହେଇଗଲାଣି। ଏମାନଙ୍କୁ କ'ଣ ଗୋଟେ କରିବାକୁ ପଡ଼ିବ ୟାର, ଖାଇ ଖାଇକି ଏତିକି ଆଉ ଅଛି, ଦୁଇ ଜଣ କେତେ ଖାଇବୁ। ସେଇ ଚାରିଟା ପରେ ଏଇଟା ହେଉଛି ମୋର ଆଉ ଗୋଟେ ନେକ୍ସଟ ପ୍ଲାଣ୍ଟ, ରବର ପ୍ଲାଣ୍ଟ। ତ ଏଇଟାରେ ବି ଯଦି ଦେଖିବେ ବହୁତ ଛୋଟିଆ ପ୍ଲାଣ୍ଟଟା ଏଡ଼ିକିଟା, ଆଉ ଏତିକି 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 ମାପନ୍ତି ନା ନାହିଁ, ସରି, ବଟ୍ ଏମାନେ ମୋର ଗ୍ରୋ କରିବେ ହେଲା।
ମୋ ସହିତ ମାନେ ବହୁତ ଖୁସିରେ ଅଛନ୍ତି, ତ ସେମାନେ ବି ଗ୍ରୋ କରୁଛନ୍ତି ଆଣ୍ଡ ଗ୍ରୋ କରିବେ ଲାଇକ୍ ମି। ଦେନ୍ ଇଏ ଗୋଟେ ଆମର ମୋର ୱିଣ୍ଡୋ ଉପରେ ରୁହେ ଲକି ବାମ୍ବୁ, ତାର ହିଁ ଜଷ୍ଟ ଉପରେ ଦେଖିବେ ଯଦି ଏଇଭଳିଆ ଗୋଟେ ଝୁଲେଇବାଟି ଆମେ ରଖିଦେଇଛୁ। କି ମୋତେ ଲାଗେ ଦୁର୍ବଳ ଅଛନ୍ତି ନା ଶୁଖିଲା ଶୁଖି ଯାଉଛି କ'ଣ ମୁଁ ଜାଣିପାରୁନି। ପାଣି ବି ଦିଆହେଉଛି। ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଆକୁ ଆଣିଥିଲି, ଓଭର କେୟାର କରିକି ବହୁତ ସାରା ଆର ଯେଉଁ ଚେର ପଚି ଯାଇଥିଲା, ତ ସେଇଥିପାଇଁ ବୋଲିକି ମୁଁ ଆକୁ ଟିକେ ପାଣି କମ୍ ଦେଉଛି। ବଟ୍ ତଥାପି ଆର ଦେଖିବେ ଆର ଟିକେ କେମିତି ଚାଲିଛି ଆର କଣ୍ଡିସନ୍। ମୋତେ ଟିକେ ଲାଗୁଛି ଆହୁରି କେୟାର କି କ'ଣ ଦରକାର ବୋଧେ। ବହୁତ ସୁନ୍ଦର ପ୍ଲାଣ୍ଟଟା ଇଏ। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ରେ ଆପଣଙ୍କୁ ଦେଖାଯିବି, କାହିଁକି ନା ଏବେ ହେଇଗଲାଣି ଡିନର୍ ଟାଇମ୍, ମାନେ 8ଟା 8:30 ବାଜି ସାରିଲାଣି। ମୋତେ କିଛି ଗୋଟେ ପ୍ରିପେୟାର କରିକି ରଖିବାକୁ ପଡ଼ିବ, ସୋ that କି ସେ ଆସିଲେ ଖାଇବେ। ଓକେ, ଏଠି ଏବେ ମୁଁ କାଢ଼ିକି ରଖିଛି ଗ୍ରାଇଣ୍ଡର। ଗ୍ରାଇଣ୍ଡର କ'ଣ ପାଇଁ? କାହିଁକିନା ମୁଁ ଯେଉଁ ମର୍ଣ୍ଣିଂ ଟାଇମ୍ରେ ରାଇସ୍ ବନେଇଥିଲି, ଜାଣିକି ଦୁଇ ଟାଇମ୍ ପାଇଁ ବନେଇ ଦେଇଥିଲି। କ'ଣ ପାଇଁ ନା ମମି ଆସିଥିଲା ମୋର କଖାରୁ ବଡ଼ି, ଆପଣ ଦେଖିପାରୁଥିବେ, କଖାରୁ ବଡ଼ି ମମି ଆଣିଥିଲା। ଏଇଟାକୁ ମୁଁ ଟୋଟାଲ୍ ଖାଇନି, ତ ଏଇଗୁଡ଼ା ବେଶୀ ଦିନ ରହିଲେ ବି ଖରାପ ହେଇଯିବ ନା, ସେଇଥିପାଇଁ ବୋଲିକି ଭାବିକି ରଖିଥିଲି ଯେ ଆଜି ରାତିରେ ଆମେ ଭାତ ଖାଇବୁ, ଆଉ ଭାତ ପାଇଁ ମୁଁ କଖାରୁ ବଢ଼ିର ବେସରଟା ବନେଇବି, ଯେଉଁଥିରେ କି ବହୁତ ଡାଲି ବାଲା ଦରକାର ପଡ଼ିବନି କି ଲଗେଇ ଖିଆ ବି ହେଇଯିବ। ସେଇଥିପାଇଁ ବୋଲିକି ମୁଁ ଆଜି ପ୍ଲାନ୍ କରିଛି। ଅନେକ କିଛି ପନିପରିବା ବି ନାହିଁ, ତ ସେଥିପାଇଁ ବୋଲି ବାଇଗଣ ଛଡ଼ା, ବାଇଗଣ, ଟମାଟୋ, ସେମିତି କିଛି ପନିପରିବା ନାହିଁ। ତ ମୁଁ ପ୍ଲାନ୍ କରିଥିଲି କି ଯେହେତୁ ଆଜି ହାଟ ଅଛି, ସେ ଆସିଲା ବେଳେ ଅଲଗା କିଛି ନେଇକି ଆସିବେ। ଏବେ ମୁଁ ବନେଇବି କଖାରୁ ବଢ଼ି ବାଇଗଣର ତରକାରୀ। ଫାଷ୍ଟ ତ କଖାରୁ ବଢ଼ି ନେଇଛି, ଗୋଟେ ବାଇଗଣ ନେଇଛି, ଆଳୁ ତିନିଟା ନେଇଛି। ଆଳୁ ଆକ୍ଚୁଆଲି ଆଉ ଥିଲେ ମୁଁ ନେଇଥାନ୍ତି, କିନ୍ତୁ ମୋ ପାଖରେ ତିନିଟା ଥିଲା, ତିନିଟା ବି ହେଇଯିବ। ତ ଗୋଟେ ପିଆଜ ରସୁଣ ଆଣିଛି ମୁଁ। ଏବେ ମସଲା କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ସେଇ ଜିନିଷଟା ମୁଁ ଏବେ ପ୍ରିପେୟାର କରିବି। ତ ଏଇଠି ହେଇଗଲା ଆମର ଗୋଟେ ରସୁଣ, ବି କଳା ସୋରିଷ 2 ସ୍ପୁନ୍ ପକାଉଛି। ମୋ ପାଖେ ଧଳା ସୋରିଷ ବି ଥିଲା, ତ ଭାବୁଛି ଏଇଥିରୁ ବି ଟିକେ ପକେଇଦେବି। ଏତିକି ପକେଇ ଦେଉଛି। କଳା ସୋରିଷ ତ ପକେଇଛି, ସେଥିପାଇଁ ଏଇଟା ବାସ୍ ଏତିକି ଥାଉ। ଏଇଟା ପକାଉଛି ଏମିତି ଖଣ୍ଡ କରିଦେଇକି, ନା ଆଉ ପକେଇବି, ତିନିଟା ପକାଉଛି। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି ଏଥିରେ, ସେଇଥିପାଇଁ। ଆଣ୍ଡ ଜିରା କ୍ୱାଣ୍ଟିଟିରୁ ବି ଅଳ୍ପ ଟିକେ ଜିରା, ଧନିଆରୁ ବି ଅଳ୍ପ ଟିକେ ଧନିଆ ପକେଇବି। ଏଇଟା ଟିକେ ବହୁତ ଛୋଟ ହେଇଯାଉଛି, ଏତିକି ଟିକେ। ମୁଁ ଏଠି ଅଦା ବି ଟିକେ ନେଇଯାଇଛି, ସବୁ ଗ୍ରାଇଣ୍ଡ କରିଦେବି। ଫାଷ୍ଟ ବାଇଗଣଟାକୁ କାଟି ନେବି, ଇଏ କଳା ହେବନି ତ। ଆଳୁଟାର ମୁଁ ଚୋପା ଛଡ଼େଇବିନି, କାହିଁକିନା ବେସର ବାଲା ତରକାରୀରେ ଆଳୁର ଚୋପାଟା ବହୁତ ଟେଷ୍ଟି ଲାଗେ ମୋତେ। ତ ଏଗେନ୍ ଆଳୁକୁ ବି ମୁଁ ଏଇଭଳିଆ ମୋଟା ମୋଟା କରି କାଟି ଦେଇଛି, ତାକୁ ବି ଏଇଥିରେ ହିଁ ପକେଇ ଦେଉଛି, because ଆମେ ତାକୁ ଭାଜିବା ନା। ସବୁ ଜିନିଷ ରେଡ଼ି କରିଦେବି ଆଣ୍ଡ ଦେନ୍ ବନେଇବି। ତାକୁ ବି କଖାରୁ ବଡ଼ିଟାକୁ ଫାଷ୍ଟ ଭାଜିବି। ତ ଏଠି ମୁଁ ୟୁଜ୍ କରିବି ସୋରିଷ ତେଲ। ତେଲ ମୁଁ ଟିକେ ଏଠି ଅଧିକା ନେଇଯାଇଛି, କାହିଁକିନା ଏତିକିରେ ହିଁ ମୁଁ ବଡ଼ିଟା ଭାଜିବି, ତା ସହିତ ଆମର ଆଳୁ ଆଉ ପିଆଜ, ମାନେ ଟୋଟାଲ୍ ଆମର ତରକାରୀଟା ବି ହେବ। ଭାଙ୍ଗିଗଲା ଗୋଟେ ବଡ଼ି। ତ ଏବେ ତେଲଟା ଗରମ ଅଛି, ସେଇଥିରେ ମୁଁ ଟିକେ ଜିରା, ସରି, ସୋରିଷ, ଜିରା ଆଣ୍ଡ ପିଆଜ ପକେଇଦେବା। ତ ପିଆଜଟା ଏଠି ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ମୋର ଆଳୁ ଗୁଡ଼ାକ ପକେଇଦେବି। ଆଳୁ ଆଉ ପିଆଜ ଦୁଇ ଜଣ ଯାକ ଏକା ଟାଇମ୍ରେ ଭାଜି ହେବେ। ହଁ, ତା ସହିତ ମୁଁ ଲଙ୍କା ଦୁଇଟା ବି ଆଣିଛି, କଞ୍ଚା ଲଙ୍କା ଦୁଇଟା ବି ପକେଇଦେବି। ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଟାଇମ୍ରେ ହଳଦୀ ଆଉ ଲଙ୍କା ପକେଇଦେବି, କଲର୍ ଆସିବ ବୋଲି, ଆଉ କିଛି ନାହିଁ। ଏଗେନ୍ ତା ସହିତ ଟମାଟୋଟାକୁ ବି ପକେଇଦେବି ଏଇ ଟାଇମ୍ରେ। ମୁଁ ନା ଏଇ ଯେଉଁ ଟମାଟୋଟା ଲାଷ୍ଟରେ ପକାଏ, ମାନେ ମୋ ମମି ପକାଏ, ସେଇଥିପାଇଁ ସେଇଠୁ ଦେଖିକି ପକାଉଛି। ବଟ୍ ମୋର ଯା ଏମିତି ଷ୍ଟାର୍ଟିଂରେ ପକାନ୍ତି କଲର୍ ପାଇଁ, ତ ମୁଁ ବି ପକେଇଦିଏ ଆଜିକାଲି କଲର୍ ପାଇଁ। ନୂଆ ନୂଆ ଟ୍ରାଏ କରିବା କଥା ଏମିତି କାହାଠୁ କେଉଁ ଗୋଟେ ପଏଣ୍ଟ ଶିଖିକି। ଆଉ ହେଇଗଲା ପରେ, ଏତିକି ହେଇଗଲା ପରେ ମୁଁ କ'ଣ କରିବି, ମୁଁ ମସଲାଟାକୁ ପକେଇଦେବି। ସୋରିଷ ମସଲାକୁ ବେଶୀ କଷନ୍ତିନି, ସେଥିପାଇଁ ମୋ ତରକାରୀରେ ଯେତିକି ପାଣି, ମାନେ ଯେତିକି ଝୋଳ ଦରକାର, ତା ଆକର୍ଡ଼ିଂରେ ଆପଣ ଏଇ ଟାଇମ୍ରେ ହିଁ ପାଣି ଦେଇଦେବେ। ତ ମୁଁ ସେଥିପାଇଁ ଟିକେ ଅଧିକା ଦେଇଛି। ମୋତେ ଲାଗୁଛି ଆଉ ପଡ଼ିବ କି କ'ଣ କେଜାଣି, କାହିଁକିନା ବଢ଼ି ବି ବହୁତ ସାରା ଅବଜର୍ଭ କରିଦେବ ପାଣି ଆଣ୍ଡ ବାଇଗଣ ବି ପଡ଼ିନି, ତ ବାଇଗଣ ବି ପଡ଼ିବ। ଆଣ୍ଡ ୟାର ଯେଉଁ ଗ୍ରେଭିଟା ନା, ମାନେ ମୁଁ ହେଉଛି ବ୍ରହ୍ମପୁରର, ପ୍ରପର ଗଞ୍ଜାମରୁ ବିଲଙ୍ଗ କରୁଛି। ତ ଯେଉଁ ଆମ ଗାଁ ପଟ ଷ୍ଟାଇଲରେ ଯଦି ଏଇ ତରକାରୀଟା ବନେଇବି ନା, ୟାର ଝୋଳ ବହୁତ ଟେଷ୍ଟି ଥାଏ। କିନ୍ତୁ ଏଇ ଯେଉଁ ସଜନା ଛୁଇଁ ତରକାରୀ ହଉ କିମ୍ବା ବଢ଼ି ଏମିତି ତରକାରୀ ହଉ, ଏମାନଙ୍କର ଝୋଳଟା ବହୁତ ପାଣି ବାଲା ଥାଏ, ବୁଝିପାରିଲେ ତ? ସେଇ ଜିନିଷଟା। ଆଉ ଆମ ସେପଟେ ଅରୁଆ ଭାତ ଖାଆନ୍ତି, ତ ଅରୁଆ ଭାତ ସହିତ ଏମିତି ପୁରା ଝୋଳଟା ବହୁତ ଟେଷ୍ଟି ଲାଗେ, ଆମ୍ବୁଲ ପକା ଝୋଳ। ତ ମୁଁ ସେଇଥିପାଇଁ, କିନ୍ତୁ ମୁଁ ଏଇପଟ ସାଇଡ଼୍ରେ ଦେଖିଛି ଆଣ୍ଡ ମୋର କ୍ୟାଣ୍ଟିନ୍ରେ ବି ଖାଏ କି ବାହାରେ ଯେଉଁଠି ବି ଖାଏ, ଏଇ ଯେଉଁ ବଢ଼ି ଆଳୁ ବେସରଟା ହେଇଥିବ, ସେଇଟା ପୁରା ମୋଟା ଗ୍ରେଭି ବାଲା କରନ୍ତି। ମୋତେ କିନ୍ତୁ ଭଲ କେଉଁଟା ଲାଗେ ଯଦି ପର୍ସନାଲି ପଚାରିବେ, ତାହେଲେ ମୋତେ ମୋ ଗାଁ ପଟ ଷ୍ଟାଇଲର ଯେଉଁ ପତଳା ଝୋଳ ବାଲାଟା, ସେଇଟା। ବାସ୍ ଟିକେ ଉତୁରି ପଳେଇ ଆସିଲେ ମୁଁ ଏଇଥିରେ ପକେଇଦେବି ବାଇଗଣଟା ଆଣ୍ଡ ବାଇଗଣ ଟିକେ ସିଝି ଆସିଲା ପରେ ବଢ଼ି ପକେଇବା। ବଡ଼ କଡ଼େଇରେ ମୁଁ ଏଇ ବାଲା ଜିନିଷ ସବୁ ବନାଏ ଆଣ୍ଡ ଏଇ ବଡ଼ କଡ଼େଇର ନା ଘୋଡ଼ଣୀଟା ମୋ ମମି ମୋତେ ଦେଇଛି ନା ନାହିଁ କେଜାଣି, ମୋତେ ବହୁତ ଅସୁବିଧା ହେଉଛି। ମୋତେ ସିରିୟସଲି ବହୁତ ଅସୁବିଧା ହେଉଛି। ମୁଁ ଜାଣିପାରେନି ଦୋକାନରୁ କ'ଣ, ମାନେ କେଉଁ ସାଇଜ୍ କହିକି ଆଣିବି, ସେମିତି ଜାଣିପାରେନି ନା କଡ଼େଇଟାକୁ ଧରିକି ଯାଇକି ଆ ପାଇଁ ପ୍ଲେଟ୍ କିଣିବାକୁ ପଡ଼ିବ, ମୁଁ ସେଇଟା ଜାଣିପାରୁନି। ତ ଆକୁ ମୁଁ ଯୁଗାଡ଼ ବନେଇଛି ଗୋଟେ ଏମିତି। ତ ଏଇଟା ଯଦି ଦେଖିବେ କି ପୁରା ଫୁଟିକି ଉତୁରି ଆସିଗଲା ପରେ ବାଇଗଣଟାକୁ ପକେଇବା ଚିପୁଡ଼ି ଚିପୁଡ଼ି ପାଣିରୁ କାଢ଼ିକି। ଲୁଣଟା ବି ପକେଇଦେବା। ବାସ୍, ଏବେ ଟିକେ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବାକୁ ପଡ଼ିବ, because ବାଇଗଣଟା ଏଠି ବି ସିଝିବ ନା। ଚାଲନ୍ତୁ ଦେଖିଦେବା ତରକାରୀଟା କେମିତିଆ ହେଇଛି। ତ ତରକାରୀଟା ହେଇଗଲାଣି। ମୁଁ ଏଠି ଏବେ ବଢ଼ି ପକେଇବି। ଭାବୁଛି ସବୁ ବଢ଼ି ପକେଇବିନି, ତ ମୁଁ ସବୁ ବଢ଼ି ପକେଇଲିନି, ଏତିକି ବଢ଼ି ରଖିଦେଲି। ଫୁଟି ଆସିଲା ପରେ ଆମ୍ବୁଲ ଗୋଟେ ପକେଇଦେବ, ତାପରେ ତରକାରୀ ରେଡ଼ି। ଆଉ ତ ଏବେ ପକେଇଦେବି ମୁଁ ଏଇ ସାଇଜ୍ର ଗୋଟେ ଆମ୍ବୁଲ। ମସ୍ତ ସ୍ମେଲ୍ ଆସୁଛି। 3 ମିନିଟ୍ ଖଣ୍ଡେ ରଖିବା, ତାପରେ ବନ୍ଦ କରିଦେବି। ସେତିକି ଭିତରେ ମୋର ଯେଉଁ ସକାଳର ଭାତଟା ଥିଲା, ତାକୁ ପାଣି ଟିକେ ଦେଇକି ଗରମ କରିଦିଏ। ତ ସକାଳର ଭାତଟାକୁ ଯଦି ରାତିରେ ଗରମ କରି ଗରମ ଗରମ ବାଲା ଫ୍ରେଶ୍ ଭାତ ଟାଇପ୍ର ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କରିଦେବେ। ମାନେ ସ୍ଲୋ ଫ୍ଲେମ୍ରେ ଭାତଟାକୁ ବସେଇଦେବେ ଆଣ୍ଡ ଗୋଟେ ଗିନା ଏତିକି ଟିକେ ଗୋଟେ ଛୋଟ କପ୍ର ଯେତିକି ପାଣି ଦେଇଦେବେ, ପୁରା ସ୍ଲୋ କରିକି ବସେଇଦେବେ, ସେ ତାର ହେଇଯିବ। ସେଥିରେ ଭାତଟା ନା ଆହୁରି ମାନେ ସକାଳରେ ବି ଯଦି ଟିକେ ଟାଣ, ଦେଖନ୍ତୁ ମୁଁ ଜାଣିନି ଉଷୁନା ଭାତ କଥା, ବଟ୍ ମୁଁ ଯେହେତୁ ଅରୁଆ ଖାଏ, ମୁଁ ଅରୁଆର ପ୍ରୋସେସ୍ କହୁଛି। ଅରୁଆଟା ଏମିତି ବି କରିପାରିବେ। ତ ତରକାରୀ ବନେଇକି ରେଡ଼ି। ସୋରିଷ ବେସରର ଯେଉଁ ସ୍ମେଲ୍, ଆପଣ ଅଧା ଭାତ ଖାଇଦେବେ। ଏଥିରେ ଲଙ୍କା ଗୁଣ୍ଡ ବି ବହୁତ କମ୍ ପକେଇଛି, ତ ମେ ବି କଲର୍ ଆପଣଙ୍କୁ ଭଲ କି ଦେଖାଯାଉନଥିବ, because ମୁଁ କ'ଣ ସେଇଟା କାଶ୍ମୀର ଲାଲ ମିର୍ଚ ପାଉଡ଼ର କିଛି ପକେଇନି। ଜଷ୍ଟ ନର୍ମାଲ୍ ଯେଉଁ କି ନର୍ମାଲ୍ ଯେଉଁ ଘରେ ପେସା ବାଲା ଲଙ୍କା ଗୁଣ୍ଡ ଅଣା ହେଇଥିଲା, ସେଇଟା ପଡ଼ିଛି। ତ ଏଇଟା ହେଉଛି ମୋର ତରକାରୀ। ଏଇଟା ଆମର ତରକାରୀ ଆଣ୍ଡ ଖାଇବେ ଇଏ। ଆଜି ବି ଦବ ରିଭ୍ୟୁ। ବଢ଼ି ନିଅ, ତମକୁ ଭଲ ଲାଗୁଛି ପୁରା। ବାସ୍ ବାସ୍, ପୁରା ପକାଅନି, ମୁଁ ଖାଇପାରିବି କି ନାହିଁ। କ'ଣ ହେଇଛି?
ବହୁତ ଟେଷ୍ଟି।
ତ ସୋରିଷ ବେସର ବାଲା ଆମ ଦୁଇ ଜଣଙ୍କର ଫେଭରେଟ୍ ଅଛି। ଆମେ ଏଇଟା ଖାଇବୁ ଆଜି।
ସାଙ୍ଗରେ ଆମ୍ବ ନେଇଛୁ।
ଆମ୍ବଟା ଏବେ ସିଜନ୍ ଖାଇବା। ମୁଁ ବି ଖାଇବି। ଫଟୋ ଠିକ୍ ଯାଉଛି? Bye bye.